ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାର ଜାତୀୟ ରାଜପଥ ନିର୍ମାଣ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଜରିଆରେ ରାଜ୍ୟର ପୂର୍ତ୍ତ ବିଭାଗ ଅଧୀନରେ ଥିବା ରାସ୍ତାର ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ରାଜକୋଷରୁ ସର୍ବାଧିକ ଅର୍ଥ ବ୍ୟୟ କରୁଛନ୍ତି। ପୂର୍ତ୍ତ ବିଭାଗ ଜରିଆରେ ଉନ୍ନତମାନର କାମ ହେଉଥିବା ନେଇ ବିଭାଗୀୟ ଅଧିକାରୀମାନେ ବାହାସ୍ଫୋଟ ମାରୁଥିଲା ବେଳେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲଠାରୁ ଗଞ୍ଜାମକୁ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତାର ବାହାଡ଼ଝୋଲଠାରୁ ବେରୁଆବାରି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥାକୁ ଦେଖିଲେ ଜଣାପଡ଼ୁଛି, ସତେ ଯେପରି ଏହି ରାସ୍ତାର ଅବସ୍ଥା ପ୍ରତି ବିଭାଗୀୟ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ଦୃଷ୍ଟି ପଡ଼ୁନି। ଏହି ରାସ୍ତା ଦେଇ ଦୈନିକ ଶତାଧିକ ଯାନବାହନ ଓ ଶତାଧିକ ଲୋକ ଚଳାଚଳ କରୁଛନ୍ତି। ରାସ୍ତା ସାରା ଆଣ୍ଠୁଏ ଆଣ୍ଠୁଏ ଖାଲ ଖମାରେ ପୂର୍ଣ୍ଣ। ସାମାନ୍ୟ ବର୍ଷା ହେଲେ ପାଣି କାଦୁଅରେ ଭରି ରହୁଥିବା ଏହି ରାସ୍ତାରେ ଜନସାଧାରଣ ଓ ଯାନବାହନ କିପରି ଯାତାୟାତ କରୁଛି, ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିହେବ ନାହିଁ। ଏଥିନେଇ ଯେତେଥର ଗଣମାଧ୍ୟମର ଖବର ପ୍ରସାରଣ ହୋଇଛି, ବିଭାଗ ତରଫରୁ ରିପେୟାରିଂ କରିଦେଇ ଦାୟିତ୍ୱ ସାରିଦେଇଥିବାର ଅଭିଯୋଗ ହେଉଛି। ଏ ବିଷୟରେ ଓଡ଼ଗାଁ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାରେ ଏହି ରାସ୍ତା ନିର୍ମାଣ ପାଇଁ ଏଗ୍ରିମେଣ୍ଟ ହୋଇଥିବା ଓ ଅଳ୍ପ ଦିନ ଭିତରେ କାମ ହେବା କଥା କହିଥିଲେ। ଦୀର୍ଘ ଦିନ ହେଲା ଏହି ରାସ୍ତାର ଦୟନୀୟ ଅବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିଲା ବେଳେ ଦେଖିବାକୁ ବାକି ରହିଲା ରାସ୍ତା ଅବସ୍ଥା କେବେ ସୁଧୁରୁଛି। ଏହି ରାସ୍ତାର ନିର୍ମାଣ ପ୍ରତି ବିଭାଗୀୟ ଉଚ୍ଚ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।